ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ବାହାରୁଛୁ ବଳଜୀଉ ମନ୍ଦିରକୁ ଯିବା ପାଇଁ। ଦେଖୁଛନ୍ତି, ସେପଟରେ ଅଛି ଖୁସି, ତା ମାମା, ସେପଟ ଗୁନି ଆଉ ରୋହନ। କୁଆଡ଼େ ଗଲୁ? ଟିକେ ହାଇ କହିଦେ ରୋହନ ଭାଇ, ଟିକେ ହାଇ କହିଦେ, ହାତ ଟିକେ ହଲେଇ ଦେ। ହଁ, ରୋହନ ବଇଛି। ରୋହନ ଆଗ ବ୍ଲକରେ ଦେଖିଦେଲେ, ତା ଦେହ ଅସୁସ୍ଥ ଥିଲା। ବର୍ତ୍ତମାନ କେନ୍ଦ୍ରାପଡ଼ା ବଳଦେବୀ ପାଖକୁ ଆମେ ଯାଉଛୁ, ତାର ପ୍ରାର୍ଥନା କରିବୁ, ଠାକୁର ତାକୁ ଭଲରେ ରଖନ୍ତୁ, ସବୁବେଳେ ଦେହ ଠିକ୍ ରହୁ, ଭଲ ପାଠ ପଢ଼ୁ, ଆଗକୁ ଯାଉ, ବାପା ମାଆଙ୍କର ନାଁ ରଖୁ ଏବଂ ଗାଁର ରାଜ୍ୟର ନାଁ ମଧ୍ୟ ରଖୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ହେଉଛନ୍ତି ଆଜି ଥିଲା ନୃସିଂହ ଚରଣ ସ୍ୱାଇଁ ସ୍ୱର୍ଗତ, ତାଙ୍କର ଆଜି ଶ୍ରାଦ୍ଧ ଦିବସ। ଏ ଚିତ୍ର ଦେଖିପାରୁଛନ୍ତି, ହେଉଛନ୍ତି ହଁ, ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ।
ମୋ ବାପା ମୁହଁ ମୋ ମୁହଁ ଭଳିଆ ନୁହଁ।
ସୁଲୋଚନା ନାୟକ ତାଙ୍କ ଝିଅ ଏବଂ ପୁଅ ହେଉଛନ୍ତି ଲକ୍ଷ୍ମୀଧର ସ୍ୱାଇଁ। ଲକ୍ଷ୍ମୀଧର ସ୍ୱାଇଁଙ୍କର ଦୁଇ ପୁଅ, ଗୁନୁବାୟା, ଗୁଗୁଲା, ଆଉ ସୁଲୋଚନା ନାୟକଙ୍କର ଏକମାତ୍ର କନ୍ୟା ଶ୍ରଦ୍ଧାଞ୍ଜଳି ନାୟକ। ସେ ଅତି ସୁନ୍ଦର ଭଦ୍ରଲୋକ ଥିଲେ। ତାଙ୍କର ପୁଅ ଝିଅ ମଧ୍ୟ ସୁନ୍ଦର। ତାଙ୍କ ଆତ୍ମା ସଦ୍ଗତି ପାଉ, ତାଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଜଗନ୍ନାଥ ମହାପ୍ରଭୁ। ଚାଲନ୍ତୁ ଦେଖିବା, ବଳଦେବ ଜୀଉ ମନ୍ଦିରରେ ତାଙ୍କର ପ୍ରସାଦ ସେବନ କରାଯାଇଛି, ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ଶହ ଶହ ଲୋକ ଆସି ପ୍ରସାଦ ସେବନ କରୁଛନ୍ତି। ଚାଲନ୍ତୁ ମନ୍ଦିରକୁ ବୁଲିବା, ଦେଖିବା। ତାଙ୍କ ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି, ତାଙ୍କ ଝିଅ ମଧ୍ୟ ଆସିଛି, ତାଙ୍କ ଜ୍ୱାଇଁ ଆସିଛନ୍ତି ଏବଂ ତାଙ୍କର ମାମୁଁ ଘର ଲୋକ ମଧ୍ୟ ଆସିଛନ୍ତି। ଚାଲନ୍ତୁ ଦେଖିବା, ପ୍ରସାଦ ସେବନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ। ଆଜି ତାହେଲେ ନୃସିଂହ ଚରଣ ସ୍ୱାଇଁଙ୍କର ଶ୍ରାଦ୍ଧ, ଖୁସିଙ୍କ ଜେଜେଙ୍କର ଆଜି ଶ୍ରାଦ୍ଧ। ଏ ବଳଜୀଉ ମନ୍ଦିର ଆମେ ଆସିଥିଲୁ, ଏଠି ଆମେ ପ୍ରସାଦ ସେବନ କଲୁ। ତାଙ୍କ ଆତ୍ମା ସୁସ୍ଥ ରହନ୍ତୁ, ସେ ଭଲରେ ରୁହନ୍ତୁ, ତାଙ୍କ ପରିବାର ଭଲରେ ରୁହନ୍ତୁ, ଜଗନ୍ନାଥ ତାଙ୍କୁ ଦୟା କରନ୍ତୁ, ପରିବାର ସାରା ସମସ୍ତେ ଖୁସିରେ ଆନନ୍ଦରେ ରୁହନ୍ତୁ, ତାଙ୍କ ଆତ୍ମା ସଦ୍ଗତି ପାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାଙ୍କ ପରିବାର ସମସ୍ତେ ଆଜି ପ୍ରସାଦ ସେବନ କଲେ। ଆମେ ମଧ୍ୟ ଆସିଥିଲୁ, ପ୍ରସାଦ ସେବନ କଲୁ। ଆଜି ଖୁସି ଆସିଥିଲା, ମାମା ଆସିଥିଲା, କୁନି, ରୋହନ, ମୁଁ ଏବଂ ତାଙ୍କ ସାଙ୍ଗସାଥି ସମସ୍ତେ ଆସିଥିଲେ। ପ୍ରାୟ 100-200 ଲୋକ ଆଜି ପ୍ରସାଦ ସେବନ କଲେ। ବଳଜୀଉ ମନ୍ଦିର ଇଚ୍ଛାପୁରୀ ଦେଖିପାରୁଥିବେ, ସୁନ୍ଦର ଚିତ୍ର, ଅତି ସୁନ୍ଦର ପରିବେଶ, ପୁରା ଶାନ୍ତିପୂର୍ଣ୍ଣ ପରିବେଶ। ଏଠିକି ଆସିଲେ ମନର କାମନା ସବୁ ପୂର୍ଣ୍ଣ ହୁଏ, ସମଗ୍ର ଦୁଃଖ ଦୂର ହୋଇଯାଏ। ଏଠି ଯେତେ ସମୟ ବସିଲେ ବି ମନ ଭିତରେ ଦୁଃଖ କଷ୍ଟ ଆସେ ନା। ତେଣୁ ସମସ୍ତଙ୍କ ମନରେ ସେ ଆନନ୍ଦ ଖୁସି ରହିଯାଏ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟା ପଳେଇଛି ଭୁବନେଶ୍ୱର, ଗୋଟା ଗଲା ପାଟକୁରାରେ, କହିଲା ମୁଁ ଯାଉଛି। ସେ ହନ୍ତ ହଇରାଣ କଲା। ହଁ ମାଇଲା, କହିଲା ଅଧଘଣ୍ଟା ବି ଯିବି, ଚାର୍ଜ କରିଦେବି। ପୁଣି ମନ କ'ଣ ହେଲା, କହିଲା ମୁଁ ଦେଢ଼ ଘଣ୍ଟା ଚାର୍ଜ ହେବ, ଦେଢ଼ ଘଣ୍ଟା ପରେ ମୁଁ ଫାଙ୍କା ହେବି। ଦେଢ଼ ଘଣ୍ଟା ପରେ 3ଟା ବେଳେ ଆସିବୁ। କହିଲା ଆକୁ କହିଲି ଏ ସବୁ ମୋର କାମ ଅଛି, ମୁଁ ଚାଲି ଛାଡ଼ିଦେବୁ, ଦେଖିବା ତାପରେ କ'ଣ ହେବ ଆଉ କ'ଣ ଅଛି। ଏଇଟା କି ମଣ୍ଡପ? ଏଇଟା ଆଗେ ବାହାର ବାହାର ହେବେ। ଝୁଲଣ ଘର ଏଠି କ'ଣ? ଏଇଠି ଆଗେ ବାହାର ହଉନଥିଲା କି? ଦେଖିପାରୁଛନ୍ତି ଝୁଲଣ ଘର। ରୋହନ, କୁଆଡ଼େ ଆଇଛୁ?
ରୋହନ, ଖୁସି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଝୁଲଣ ଘରେ ପହଞ୍ଚି ଯାଇଛି ବର୍ତ୍ତମାନ କେନ୍ଦ୍ରାପଡ଼ା ଇଚ୍ଛାପୁର ବଳଦେବ ମନ୍ଦିର।
ଏଇ ଝୁଲଣ ଘର।
ବୈକୁଣ୍ଠେଶ୍ୱର, ବୈକୁଣ୍ଠେଶ୍ୱର ମହାଦେବ, ଶ୍ରୀ ଶ୍ରୀ ବୈକୁଣ୍ଠେଶ୍ୱର ମହାଦେବ ଶିବଙ୍କର ମୂର୍ତ୍ତି ପାଉଛନ୍ତି। ପାତାଳ ଠାକୁର ଅତି ସୁନ୍ଦର ହେଇଛି। ବଳଦେବ ମନ୍ଦିର ଦେଖିପାରୁଛନ୍ତି, ଶ୍ରୀ ଶ୍ରୀ ବୈକୁଣ୍ଠେଶ୍ୱର ଶିବ ମନ୍ଦିର ଅତି ସୁନ୍ଦରମୟ, ଚତୁଃପାର୍ଶ୍ୱରେ ସବୁ ଠାକୁର ଅଛନ୍ତି। ଏଠି ହେଉଛନ୍ତି ଶ୍ରୀରାମ ମନ୍ଦିର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ ଗୁଗୁଲା ଟିକେ ବୋବେଇଲୁ, ଆଉ ଗୁଗୁଲା ଟିକେ ବୋବେଇଲୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଖାଅ ଖାଅ ଖାଅ, ଖାଅ। ବର୍ତ୍ତମାନ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପରେ ଦେଖୁଛନ୍ତି ସବୁଆଡ଼େ ଖାଲି ରାମମୟ, ରାମମୟ, ରାମମୟ। ସେଥିପାଇଁ ହନୁମାନଙ୍କର ଆବିର୍ଭାବ ସବୁଆଡ଼େ ଦେଖିପାରୁଛନ୍ତି ଚିତ୍ର। ବଳଦେବ ମନ୍ଦିରରେ ବର୍ତ୍ତମାନ କେମିତି ହନୁମାନଙ୍କର ଆବିର୍ଭାବ ହେଇଛନ୍ତି, ସବୁଆଡ଼େ ଖାଲି ହନୁମାନଙ୍କର ଆବିର୍ଭାବ ଚାଲିଛି, ମାଙ୍କଡ଼ମୟ। ସେମାନେ ପ୍ରସାଦ ସେବନ ବି କରୁଛନ୍ତି, ଆମ ପାଖରେ ପ୍ରସାଦ ସେବନ କରୁଛନ୍ତି। ଅତି ସୁନ୍ଦର ପରିବେଶ, ସୁନ୍ଦରମୟ, ରାମମୟ। ସତ ଯେମିତି ସତ୍ୟଯୁଗ ଆସୁଛି। ଆମେମାନେ ସତର୍କ ହେବା, ସଜାଗ ହେବା, ସମସ୍ତେ ସତ୍ୟ ଧର୍ମରେ ଚାଲିବା, ସେଇ ଶ୍ରୀରାମମୟ ହନୁମାନଙ୍କ ପାଖରେ ପ୍ରାର୍ଥନା କରିବା। ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଇଏ ବର୍ତ୍ତମାନ ପ୍ରସାଦ ସେବନ ଜାଗା, ଅତି ସୁନ୍ଦର ପରିବେଶ। ତାଙ୍କ ଝିଅ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି, ବିଦୁ ମାଇଁ, କୁନୁଭୈୟା, ଲକ୍ଷ୍ମୀନ୍ଦ୍ର ବାବୁ ମଧ୍ୟ ବ୍ୟସ୍ତରେ ଅଛନ୍ତି। ଇଏ ହେଉଛନ୍ତି ଖୁସି ମାମା ମାଇଁ। ଖୁସି ବି ଏଠି ମଧ୍ୟ ଅଛି। ଟୁଟୁ ସେଠି ପାଖରେ ଠିଆ ହେଇଛି। ଏଠି ଗୁଗୁଲା ହନୁମାନଙ୍କୁ ଘଉଡ଼ାଉଛି, ତାଙ୍କ ସାଙ୍ଗରେ ଖେଳୁଛି, ମଜା କରୁଛି। ରୋହନ ମଧ୍ୟ ଠିଆ ହେଇଛି। ଦେଖିପାରୁଛନ୍ତି ଉପରେ କେମିତି ମାଙ୍କଡ଼ ଖେଳୁଛନ୍ତି, ଡେଉଁଛନ୍ତି, ଆମ ସହିତ ମଧ୍ୟ ମିଶୁଛନ୍ତି। ଯାହା ହଉ, ବହୁତ ସୁନ୍ଦର ଲାଗୁଛି ଏଠି ସେଇ ମହାପ୍ରଭୁଙ୍କର ଭଲ ପାଇବା। କୁନୁଭୈୟା ଆଜି ସ୍କୁଲ ମଧ୍ୟ ଯାଇନି, ତାଙ୍କ ଜେଜେଙ୍କ ଶ୍ରାଦ୍ଧ ପାଇଁ। ବଳଦେବ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଲକ୍ଷ୍ମୀନ୍ଦ୍ରଙ୍କ ବନ୍ଧୁବାନ୍ଧବ ସହ ସାଙ୍ଗସାଥି ସମସ୍ତେ ଆଜି ପ୍ରସାଦ ସେବନ କଲେ। ତାଙ୍କ ବାପାଙ୍କର 40ତମ ଶ୍ରାଦ୍ଧ ଦିବସ ଥିଲା ଆଜି। ବଳଦେବ ମନ୍ଦିରରେ ପ୍ରସାଦ ସେବନ ହେଉଥିଲା, ସେଥିପାଇଁ ମଧ୍ୟ ଆମେ ଆଜି ଆସିଥିଲୁ। ଟୁଟି ମଧ୍ୟ ପାଖରେ ଅଛି।
ଡେରି କରିବୁ, ଆସି ପହଞ୍ଚିଲେ ବି ଗୋଟେ ଜାଗାକୁ ପଠେଇ ନେଇକି ଯିବୁ ଦେଖା।
ଦେଖୁଛନ୍ତି, ବର୍ତ୍ତମାନ ଖୁସି ମାଇଁ ଆସୁଛି, ତାକୁ ଇଏ ପାଛୋଡ଼ିକିରି ଆଣୁଛନ୍ତି। ସେ ଟିକେ ଡେରିରେ ଆସିଲେ। ଜୟସ୍ମିତା ମଲ୍ଲ, ଖୁସିର ମାଇଁ, ତାଙ୍କ ସହିତ ତାଙ୍କ ପୁଅ ଗୁନୁଭୈୟା ମଧ୍ୟ ଆସୁଛନ୍ତି।
ଧୀରେ ଧୀରେ ଆସିଲେ ପ୍ରସାଦ ସେବନ କରିବା ପାଇଁ ଆନନ୍ଦ ବଜାର।
ଇଏ ବର୍ତ୍ତମାନ ଆସି ପହଞ୍ଚିଲା ଆମର
ଯାହା ହଉ, ବେଶୀ ଖୁସି।
ଗୁରୁଜନ।
ତାଙ୍କ ଶ୍ୱଶୁରଙ୍କ ଆଜି ଶାର୍ଦ୍ଧ ଦିବସ ଥିଲା।
କୋଉଠି ତମେ ଖାଇବାକୁ ଯିଏ ଆମକୁ ଦବ ସିଏ ଯାଇ ଘରେ, ତେଣୁ ଆମ କଥା କିଏ ବୁଝିବ?
ଶୁଣିବା ସେ କ'ଣ
ହଁ।
ମୁଁ କହୁଛି ମାନେ ତା ବୋଉ ସାଙ୍ଗରେ ସେ ବସିକି ଜବରଦ ହବ। ଆମେ ଡାକୁ ତମର କଣ ଏତେ ଡେରି ହେଇଗଲା?
ଏଇଠି ଖାଇସାରିଲା ପରେ ହାତ ଧୁଆ ହେ। ଦେଖନ୍ତୁ, ଗୁଗୁଲ ହାତ ଧୋଉଛି ବର୍ତ୍ତମାନ, ଖୁସି ହାତ ଧୋଇ ଦଉଛି। ଗୁଗୁଲା, ଖାଇଲେ ପେଟ ପୁରିଲା?
ମାଙ୍କଡ଼ ମାଙ୍କୁଡ଼ି ଖାଇ।
ଇଏ ତା ମା। ଏ ଛୁଆମାନେ ଖାଇକି ଗଲେ, ମା ଆସି ଖାଉଛି। ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପରେ ପରେ ଇଏ ହନୁମାନଙ୍କର ଆବିର୍ଭାବ ବଢ଼ିଛି। ଏ ସୁନ୍ଦର ପରିବେଶ, ଏ ଗୀତ ଦେଖିପାରୁଛନ୍ତି। ଆ ଆ ସିଏ ଭୟ କରିନାହାନ୍ତି। ସେ ପଇଲା ଏଠି ରଖାଇ ପଇଲା କ'ଣ? ଖାଉଛୁ? ଆଉ କ'ଣ ଦବ? ଡାଲି ଦବ?
ଖୁସି ତାକୁ ଆଳୁ ଖଣ୍ଡେ ଦେ, ତାକୁ ମାଛ। ଧର।
କ'ଣ?
100 ଟଙ୍କା, 100 ଟଙ୍କା।
କ'ଣ କ'ଣ? ହୁଁ, ପକେଟ ପୁରେଇ ଦେ ବାଁ ପଟେ।
ବାବା, ମୁଁ ନେବି।
କ'ଣ ହେଲା?
ବାବା, ମୁଁ ନେବି।
ପଇସା କାହାର?
ସେ ଦେଲେ ତ।
କାହାକୁ ଦେଲେ? ଦେଲେ ମୋ ପକେଟ ପୁରଉନୁ।
କଣ କହୁଛୁ? ଆଳୁ ନବ, ଆଳୁ ନବ।
ହେଇଗଲା।
ଗୁଗୁଲା, ଏ କ'ଣ ଏ ହେ ହେ। ଗୁଲୁ।
ଖାଇବୁନୁ ଗୁଗୁଲା?
ଖୁସି ସବୁ ଖାଇଗଲାଣି, ଆଉ କିଛି ନାହିଁ।
ହଁ, ନା ନା, ଷ୍ଟାର୍ଟ କରୁନା। ହୁଁ, ନା ନା, କର।
ପରେ ଆଉ ଆଜି କ'ଣ ଆଜି ଖୁସି ଖୁସି ଜେଜେଙ୍କ ଆଜି ଶ୍ରାଦ୍ଧ। ଆମେ ଆସିଛୁ କେନ୍ଦ୍ରାପଡ଼ା ବଳଦେବ ମନ୍ଦିରକୁ ପ୍ରସାଦ। ସମୟ 2ଟା ହେଲାଣି। ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଅଛୁ। ଦେଖିପାରୁଛନ୍ତି ଭାତ ଡାଲମା।
ଏଇରେ ଖାଇବା। ହଁ, ସଇଲା ସେତିକି।
କ'ଣ ହଉନି?
ପାଖରେ ଠିଆ ହେଇକି।